2020 ଜେନେଭା କନଭେନସନରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ, ଆଫଗାନିସ୍ତାନ ଏମିତି ପ୍ରାନ୍ତ ନାହିଁ ଯାହା ଭାରତ ପାଇଁ ଅଛୁଆଁ ହୋଇ ରହିଛି। ଅର୍ଥାତ୍ ଆଫଗାନିସ୍ତାନର ସମସ୍ତ 34ଟି ପ୍ରାନ୍ତରେ ଭାରତ 400ରୁ ଅଧିକ ପ୍ରକଳ୍ପ ପ୍ରତିଷ୍ଠା କରିଛି। କାବୁଲ ଏବେ ତାଲିବାନ କବ୍ଜାକୁ ଚାଲିଗଲା ପରେ ଭାରତ ନିବେଶ କରିଥିବା ପ୍ରାୟ 22,000 କୋଟି ଟଙ୍କାର ପ୍ରକଳ୍ପର ଭବିଷ୍ୟତ କ'ଣ ହେବ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ସଲମା ଡ୍ୟାମ୍। ଆଫଗାନିସ୍ତାନର ହେରାତ ପ୍ରୋଭିନ୍ସରେ ରହିଛି ଏହି ସଲମା ଡ୍ୟାମ୍। ଏହାକୁ ଭାରତ ଆଫଗାନିସ୍ତାନ ବନ୍ଧୁତ୍ୱର ଡ୍ୟାମ୍ ବୋଲି କୁହାଯାଉଛି। 42 ମେଗାୱାଟ କ୍ଷମତାର ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ପ୍ରକଳ୍ପ। 2016ରେ ସଲମା ଡ୍ୟାମ୍କୁ ଉଦ୍ଘାଟନ କରାଯାଇଥିଲା। ଜରାଞ୍ଜ ଡେଲାରାମ ହାଇୱେ। ଆଫଗାନିସ୍ତାନରେ ଭାରତର ସବୁଠାରୁ ବ୍ୟୟବହୁଳ ପ୍ରକଳ୍ପ ଜରାଞ୍ଜ ଡେଲାରାମ ରାଜପଥ। ଆଫଗାନ ଇରାନ ସୀମାକୁ ଲାଗି 1100 କୋଟି ଟଙ୍କାରେ ରାସ୍ତା ନିର୍ମାଣ ହୋଇଛି। ଡେଲାରାମର ଖାସରୁଦ ନଦୀ କୂଳ ଦେଇ ଉତ୍ତର ପୂର୍ବରେ ଥିବା ଜରାଞ୍ଜ ଯାଏ ଲମ୍ବିଛି। ଇରାନର ଚାରବାହା ବନ୍ଦର ଯାଏଁ ପହଞ୍ଚିବାକୁ ଏହି ରାସ୍ତା ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅନେକ ପ୍ରତିଘାତ ଭିତରେ ଏହାକୁ ତିଆରି କରିଛି ଭାରତର ବର୍ଡର ରୋଡ ଅର୍ଗାନାଇଜେସନ। କାବୁଲରେ ସଂସଦ ଭବନ। ପ୍ରାୟ 668 କୋଟି ଟଙ୍କା ଖର୍ଚ୍ଚ କରି କାବୁଲରେ ସଂସଦ ଭବନ ନିର୍ମାଣ କରିଛି ଭାରତ। 2015ରେ କାବୁଲରେ ଏହାକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନର ଗଣତନ୍ତ୍ର ପ୍ରତି ଏହାକୁ ଭାରତର ଉପହାର ବୋଲି କହିଥିଲେ ମୋଦି। ଷ୍ଟୋର ପ୍ୟାଲେସ୍। 2016ରେ କାବୁଲରେ ଷ୍ଟୋର ପ୍ୟାଲେସ୍କୁ ଉଦ୍ଘାଟନ କରିଥିଲେ ମୋଦି ଓ ଅଶରଫ ଘନି। 1900 ଶତାବ୍ଦୀରେ ଷ୍ଟୋର ପ୍ୟାଲେସ୍ଟି ନିର୍ମାଣ ହୋଇଥିବା ବେଳେ ପରେ ବିକାଶ କରାଯାଇଛି। 2009ରେ ଭାରତ, ଆଫଗାନିସ୍ତାନ ଓ ଆଗାଖାନ ନେଟୱାର୍କ ଏଥିପାଇଁ ଚୁକ୍ତି କରିଥିଲେ। ଅନ୍ୟାନ୍ୟ ପ୍ରକଳ୍ପ। ଏହାବାଦ ଆଫଗାନିସ୍ତାନର ଶକ୍ତି ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନିବେଶ କରିଛି ଭାରତ। ସ୍କୁଲର ଡେସ୍କ ବେଞ୍ଚ ତିଆରି କରିବାଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଦେଇଛି। ଆଗକୁ ପ୍ରାୟ 20 ଲକ୍ଷ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେବାର ଅଛି। କାବୁଲରେ ଶାହତୁତ ଡ୍ୟାମ୍ ନିର୍ମାଣ କରି ପିଇବା ପାଣି ଯୋଗାଇ ଦେବାକୁ କହିଛି ଭାରତ। ପ୍ରାୟ 22,000 କୋଟି ଟଙ୍କାର ନିବେଶ କରି ଭାରତ ଆଫଗାନିସ୍ତାନରେ ଏକାଧିକ ପ୍ରକଳ୍ପ କରିଥିବା ବେଳେ ଏବେ ଏହା ଉପରେ ତାଲିବାନର କବ୍ଜା। ତେଣୁ ଆଗକୁ ଏସବୁ ପ୍ରକଳ୍ପର କ'ଣ ହେବ, ତାକୁ ନେଇ ଚିନ୍ତା ଭିତରେ ତାଲିବାନ କହିଛି, ଆଫଗାନିସ୍ତାନରେ ଭାରତ ତାର ଅସମ୍ପୂର୍ଣ୍ଣ ପ୍ରକଳ୍ପ କାମ ଜାରି ରଖିପାରିବ। ସେହିପରି ଆଫଗାନ ମାଟିର ଅନ୍ୟ ଦେଶ ବିରୁଦ୍ଧରେ ବ୍ୟବହାର ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଆଶ୍ୱାସନା ଦେଇଛି ତାଲିବାନ। Bureau report, Kanak news.